ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ, ଅଧିକାରୀଙ୍କ ଉପସ୍ଥିତିରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। ଟେଣ୍ଡରରେ ଜାଲିଆତି ଉଦ୍ୟମକୁ ପ୍ରତିବାଦ କରିବାରୁ କାଉନସିଲର ତଥା ସାମ୍ବାଦିକଙ୍କୁ ପିଟିଲେ, ତାହା ପୁଣି ଏନ୍ଏସି କାର୍ଯ୍ୟାଳୟ ପରିସରରେ। ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ଏବଂ ଅଧିକାରୀଙ୍କ ଉପସ୍ଥିତିରେ ଲହୁଲୁହାଣ କଲେ ଦୁର୍ବୃତ୍ତ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପରିସରରେ। ଅଭିଯୋଗରୁ ଜଣାଯାଇଛି ଯେ କୋଦଳା ଏନ୍ଏସିରେ ଗତକାଲି 11ଟି କାମର ଅନିୟମିତତା ଆଶଙ୍କା କରି ହୋଇଥିବା ଟେଣ୍ଡର ତଥ୍ୟ ମାଗିବାରୁ ବରିଷ୍ଠ ସାମ୍ବାଦିକ ତଥା ଏନ୍ଏସିର 11 ନମ୍ବର ୱାର୍ଡର କାଉନସିଲର ଭଗବାନ ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ଭଗବାନ ପାଢ଼ୀଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସଂଘବଦ୍ଧ ଭାବେ ଆକ୍ରମଣ କରି ତାଙ୍କ ସାର୍ଟ ଚିରି ସୁନା ଚେନ୍ ଝିକି ନେଇଯାଇଥିବା କୋଦଳା ଥାନାରେ ଅଭିଯୋଗ ହୋଇଛି। ଯାହା ସୂଚନା ମିଳିଛି ଯେ ଟେଣ୍ଡର ପ୍ରକ୍ରିୟାର ସମସ୍ତ ତଥ୍ୟ ସହ ସିସିଟିଭି ଫୁଟେଜ ଆରଟିଆଇର ଜରିଆରେ ଅଧିକାରୀଙ୍କୁ ମାଗିଥିବା ଯୋଗୁଁ ଅଧ୍ୟକ୍ଷ ନିଜେ ପ୍ରତିକ୍ରିୟାଶୀଳ ହୋଇ ଅପରାହ୍ନ 3ଟା ସମୟରେ କାର୍ଯ୍ୟାଳୟ ପରିସରରେ ଭଗବାନ ପାଢ଼ୀ ଠିଆ ହୋଇଥିବା ସମୟରେ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ଏବଂ ଅଧିକାରୀଙ୍କ ଉପସ୍ଥିତିରେ 5ରୁ ଉର୍ଦ୍ଧ୍ୱ ଗୁଣ୍ଡା ଶ୍ରେଣୀର ଲୋକେ ଆସି ତାଙ୍କ ସହ ଯୁକ୍ତିତର୍କ କରିବା ସହିତ ବିଭିନ୍ନ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ।
ମୁଁ ଭଗବାନ ପାଢ଼ୀ, କୋଦଳା ଏନ୍ଏସିର 11 ନମ୍ବର ୱାର୍ଡ଼ କାଉନସିଲର, ତା ସହିତ ଜଣେ କାର୍ଯ୍ୟରତ ସାମ୍ବାଦିକ। ଆଜି ଥାନାକୁ ଆସିବା କାରଣ, ମୋତେ 27 ତାରିଖ ଦିନ କୋଦଳା ଏନ୍ଏସିରେ ଗୋଟେ 11ଟା ଟେଣ୍ଡର ଥିଲା ଓପେନିଂର, ସେଇଟା ମହା ଜାଲିଆତି କରିଥିଲେ। ଯାହାଫଳରେ ସେଇଟା ମୁଁ ଇଓ ସାର୍ଙ୍କୁ, ଚେୟାରମ୍ୟାନଙ୍କୁ ପଚାରିଥିଲି। ପଚାରିଦେଲା ପରେ ସେମାନେ ମୋତେ ଧମକେଇଥିଲେ ଯେ ଜୀବନରେ ମାରିଦେବା ପାଇଁ, ଆ ଭିତରେ ମୁଣ୍ଡ ପୁରଉ ଜୀବନରେ ମାରିଦେବା ପାଇଁ ହେଲେ ମୋତେ ଧମକ ଦେଇଥିଲେ। ତାପରେ ପରେ ଗତକାଲି ମୁଁ ଆର୍ଟିଆଇ ହିସାବରେ ମାଗିଲି। ଆର୍ଟିଆଇରେ ଯେତେବେଳେ ମାଗିଲି, ସେମାନେ ଆର୍ଟିଆଇ ରିପୋର୍ଟକୁ ଧରିକରି ଚେୟାରମ୍ୟାନ୍ ଏବଂ ଇଓ ଏବଂ ତାଙ୍କର କିଛି ପୋଷା ଗୁଣ୍ଡାମାନେ ଆଣି ମୋତେ ଏନ୍ଏସି ପରିସର ଭିତରେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ମୋ ଗୋଡ଼ ପୁରା ଫ୍ରାକ୍ଚର ହେଇଛି, ଆଙ୍ଗୁଠି ମଧ୍ୟ ଫ୍ରାକ୍ଚର ହେଇଛି। ମୁଁ ଆସିଥିଲି କୋଦଳା ଥାନା ଆଇଆଇସିଙ୍କ ସହିତ ଭେଟ ହେଲି ଏବଂ ମୁଁ ଦେଇଛି, ମୋର ଯାହା ଅଭିଯୋଗ ଥିଲା ଦେଇଛି। ସେ କହିଛନ୍ତି କୋଦଳା ଏନ୍ଏସି ପରିସରରେ ଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିକି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ। ମୋତେ ଯେଉଁ ଟାର୍ଗେଟ୍ ସେମାନେ ରଖିଛନ୍ତି, ମୋତେ କହିଛନ୍ତି ଯଦି ଆ ଭିତରୁ ତୁ ନିବୃତ୍ତ ରହିବୁ ନ ରହିବୁ ଏବଂ ଏନ୍ଏସି ପରିସର ଭିତରୁ ଆସିବୁ, ତାହେଲେ ମୋ ଜୀବନ ନାହିଁ, ମୋ ପରିବାର ଜୀବନ ପ୍ରତି ବିପଦ ଅଛି। ଦରକାର ପଡ଼ିଲେ ସେମାନେ ପଇସା ଦେଇକି ଲୋକ ଲଗେଇକି ମୋତେ ମାରିବା ପାଇଁ ହେଲେ ମଧ୍ୟ କହି। ତାର ମୁଖ୍ୟ ଦାୟିତ୍ୱ ହେଉଛନ୍ତି କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଏବଂ ତାଙ୍କ ଇଙ୍ଗିତରେ ହିଁ ଯାହା ଘଟଣା ହେଇଛି, ଯେଉଁମାନେ ବାଡ଼ଉଛନ୍ତି, ଯାହା କରୁଛନ୍ତି, କେବଳ ତାଙ୍କ ଇଙ୍ଗିତରେ ହିଁ ହେଇଛି। ପଠେଇଛନ୍ତି ଯେଉଁ ସିସିଟିଭି ଅଛି, ସେ ମୁଁ ଆଇଆଇସିଙ୍କୁ କହିଛି ଯେ ସିସିଟିଭି ଯାଞ୍ଚ କରନ୍ତୁ। ସିସିଟିଭି ଯାଞ୍ଚ କଲେ ଗୋଟି ଗୋଟି ହେଇକି ସବୁ ଜଣାପଡ଼ିଯିବ। ଏଇଟା ଟେଣ୍ଡର ଫିକ୍ସିଂ, ଏକଛତ୍ରୀବାଦୀ ଶାସନ।
ହତ୍ୟା କରାଯାଉଛି।
ଯଦି ଗୋଟେ କାଉନସିଲର ତା ନିଜ କାର୍ଯ୍ୟାଳୟରେ ସୁରକ୍ଷିତ ନାହାନ୍ତି, ବାହାର ଲୋକ ଆସି ଏଇଠି ବାଡ଼ଉଛନ୍ତି, ଧମକଉଛନ୍ତି, କରୁଛନ୍ତି, ତାହେଲେ ପବ୍ଲିକ କ'ଣ କରୁଥିବେ, କୋଦଳା ଏନ୍ଏସିରେ କେମିତି ଚାଲିଥିବ, ସେଇଟା ଆପଣମାନେ ବିଚାର କରିବେ।
ଆକ୍ରମଣ ପରେ ଗୁରୁତର ଭଗବାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଏଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର ନିର୍ଦ୍ଦେଶ ଦେଇଛନ୍ତି ଡାକ୍ତର। ଖବର ପାଇ ଆଜି ଜିଲ୍ଲାର ବହୁ ସାମ୍ବାଦିକ କୋଦଳାରେ ପହଞ୍ଚି ଭଗବାନ ପାଢ଼ୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବି ନେଇ ପ୍ରାୟ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଭଗବାନଙ୍କୁ ନେଇ ଏକ ଶୋଭାଯାତ୍ରା କରି କୋଦଳା ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ଏତଲା ଦେବା ସହ ସାମ୍ବାଦିକଙ୍କ ସୁରକ୍ଷା ଏବଂ ଅଦକ୍ଷ ଅଧିକାରୀ ଓ ଆକ୍ରମଣକାରୀ ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ।
ଫେଲର ସରକାର, ଆଉ ସେଇ ସରକାର ଫେଲର, ଆଉ କ'ଣ କରାଯିବ?
ଆପଣ କ'ଣ
ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ସମସ୍ତେ ଆମେ ବସିବୁ, ଆଉ କ'ଣ? କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ ନିଆଯିବ, ତାହେଲେ ଆମେ ସମସ୍ତେ ବସିବୁ।
ମିଶ୍ର, ସାମ୍ବାଦିକ, କବିଶ୍ୱର ନଗର। କୋଦଳା ଏନ୍ଏସି ପରିସରରେ ଟେଣ୍ଡର ଫିକ୍ସିଂକୁ ପ୍ରତିବାଦ କରି ଆମର ଜଣେ ସାମ୍ବାଦିକ ଭଗବାନ ପାଢ଼ୀଙ୍କ ଯେଉଁ ଉପରେ ଯେଉଁ ମାରଣାନ୍ତକ ଆକ୍ରମଣ ହୋଇଛି, ଏ ଆକ୍ରମଣ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ତୁରନ୍ତ ଗିରଫ କରିବା ସହ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ଆଜି କବି ଇଏ କୋଦଳା ଥାନା ଅଧିକାରୀଙ୍କୁ ଏଫଆଇଆର୍ ଦିଆଗଲା। ଆମେ ଆଶା କରୁଛୁ ଅଭିଯୁକ୍ତମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି। ଅନ୍ୟପକ୍ଷରେ ବାରମ୍ବାର ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହୋଇ ଆସୁଛି, ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ବିଭିନ୍ନ ସଂଗଠନ ସରକାରଙ୍କୁ ଦାବି କରୁଥିବା ବେଳେ ବର୍ତ୍ତମାନ ଶୀତକାଳୀନ ଅଧିବେଶନ ଚାଲିଛି। ଆମେ ସ୍ଥାନୀୟ ବିଧାୟକ ଏବଂ ସାଂସଦ, ସର୍ବୋପରି ରାଜ୍ୟର ସବୁ ବିଧାୟକମାନଙ୍କୁ ଆଜି ଏଇ ଗଣମାଧ୍ୟମ ଜରିଆରେ ଆମେ ନିବେଦନ କରୁଛୁ ଯେ ଏଇ ବିଧାନସଭାରେ ସାମ୍ବାଦିକ ସୁରକ୍ଷା ବିଲ୍ ଅଣାଯାଉ। ଯେହେତୁ ପୂର୍ବରୁ ସବୁ ବିଧାୟକମାନେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ।
ସାମ୍ବାଦିକ ସୁରକ୍ଷା ବିଲ୍ ଆମେ ଆଣିବା ପାଇଁ ଉଦ୍ୟମ କରୁ ବୋଲି ଆଜି ସେଇ ସମୟ ଆସିଛି। ସେ ବିଧାନସଭା ଚାଲିଛି। ଏହି ଘଟଣାକୁ ନେଇ ଆମେ ସାମ୍ବାଦିକ ଆକ୍ରମଣକାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ଆମେ ଆଜି ଦାବି କରୁଛୁ।
ଅନ୍ୟପକ୍ଷରେ ଗଣତନ୍ତ୍ରରେ ହିଂସାର ସ୍ଥାନ ନଥିବା କହୁଥିବା ଶାସକ ଦଳର ଅଧ୍ୟକ୍ଷଙ୍କ ଏଭଳି ବର୍ବରୋଚିତ ଆଚରଣକୁ ସାମ୍ବାଦିକମାନେ ନିନ୍ଦା କରିବା ସହ ଟେଣ୍ଡର ଦୁର୍ନୀତିର ତଦନ୍ତ ଦାବି କରାଯାଇଛି। ଆଜିର ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଅନିଲ ପାଣିଗ୍ରାହୀ, ଓଡ଼ିଶା ଏକ୍ସପ୍ରେସ୍ ଜିଲ୍ଲା ପ୍ରତିନିଧି ଅନିଲ କୁମାର ପାଢ଼ୀ, ନାରାୟଣ ପ୍ରସାଦ ମିଶ୍ର, ସୁଶାନ୍ତ ପଟ୍ଟନାୟକ, ସୂର୍ଯ୍ୟ ନାରାୟଣ ବଡ଼ୁ, କୃଷ୍ଣଚନ୍ଦ୍ର ପଲେଇ, ସରୋଜ କୁମାର ମିଶ୍ର, କ୍ଷୀରୋଦ ବେହେରା, ପୀତବାସ ଦାସ, ଗଣେଶ ଡାକୁଆ, ବିଜୟ ନାୟକ, ବାପୁନି ମାଲୁ, କୃଷ୍ଣ ନାହକଙ୍କ ସମେତ ଓଡ଼ିଶା ଏକ୍ସପ୍ରେସର ବିଭିନ୍ନ ବ୍ଲକରୁ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିବା ଜଣାଯାଇଛି।
ବରିଷ୍ଠ ସମାଜର ସାମ୍ବାଦିକ, ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସି ପରିସର ଭିତରେ ଆମ ସାମ୍ବାଦିକ ଭଗବାନ ପାଣିଙ୍କୁ ଯେଉଁଭଳି ଆକ୍ରମଣ କରାଗଲା, ଆମେ ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାର ପ୍ରତିବାଦ ସ୍ୱରୂପ ଆଜି ଆସ୍କା ଥାନାରେ, କୋଦଳା ଥାନାରେ ଏକ ଲିଖିତ ଅଭିଯୋଗ କରୁଛୁ। ଆମେ ଦାବି କରୁଛୁ ଯେ ନିଶ୍ଚିତ ଭାବେ ଏ କେସ୍କୁ ରେଜିଷ୍ଟ୍ରେସନ କରି ଠିକ୍ ରୂପେ ଇନଭେଷ୍ଟିଗେସନ କରି ଅପରାଧୀକୁ ଦଣ୍ଡ ଦିଆଯାଉ ଏବଂ ଆମେ ସବୁବେଳେ ଯେଉଁ ଲଢ଼େଇ କରି ଆସିଛୁ ସାମ୍ବାଦିକମାନଙ୍କୁ ସୁରକ୍ଷା, ବର୍ତ୍ତମାନ ଶୀତ ଅଧିବେଶନ ବସିଛୁ, ଜନହିତକାର ସରକାର ବୋଲି କହୁଛନ୍ତି। ତେଣୁ ଆମେ ନିବେଦନ କରୁଛୁ ଲୋକପ୍ରତିନିଧିମାନଙ୍କୁ, ବିଧାୟକ, ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ଏମ୍ପିଠୁ ଆରମ୍ଭ କରି ସମସ୍ତଙ୍କୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଓଡ଼ିଶାରେ କାର୍ଯ୍ୟ କରାଯାଉ, ନହେଲେ ଏଭଳି ଭାବେ ପ୍ରତ୍ୟେକ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେବ। ତେଣୁ ଏଇ ସାମ୍ବାଦିକଙ୍କ ଆକ୍ରମଣ ପାଇଁ ଆମ ସାମ୍ବାଦିକମାନଙ୍କର ଏକତା ରହିବା ସହ ନ୍ୟାୟ ପାଇଁ ଆମର ଲଢ଼େଇ ଜାରି।
ଏବେ ଏ ମାମଲାରେ
ନିଶ୍ଚିତ ଭାବେ ଆକୁ ଯଦି ରାଜନୈତିକ ରୂପ ଦେବେ, ପ୍ରଭାବ ପକାଇବେ, ତାହେଲେ ନିଶ୍ଚିତ ଭାବେ ଆମେ ଜିଲ୍ଲା ସାମ୍ବାଦିକ ତରଫରୁ ଏଠାରେ ବିକ୍ଷୋଭ କରିବା ସହ କୋଦଳା ଏନ୍ଏସିରେ ବିକ୍ଷୋଭ କରିବା ସହ ଆମେ ଆଦିଶ ଏବଂ ଜିଲ୍ଲାପାଳ ଏସ୍ପିଙ୍କ ଅଫିସ ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ସାମ୍ବାଦିକ ସୁଶାନ୍ତ ପଟ୍ଟନାୟକ, କୋଦଳା। ଦେଖନ୍ତୁ, ଗତକାଲି ଆମେ ଯେତେବେଳେ ଶୁଣିବାକୁ ପାଇଲୁ କୋଦଳା ଅଞ୍ଚଳର ଯେ ସାମ୍ବାଦିକ ଭଗବାନ ପାଢ଼ୀ, ତାଙ୍କ ଉପରକୁ ଆକ୍ରମଣ ହେଇଛି ଏବଂ ତାଙ୍କର ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ସବୁଠାରୁ ଦୁର୍ଭାଗ୍ୟର କଥା, ସରକାରୀ କାର୍ଯ୍ୟାଳୟ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ପରିସରରେ ଘଟଣା ଘଟିଛି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ସାମ୍ବାଦିକଙ୍କ ଉପରେ ଖୋଦ୍ ସରକାରୀ କାର୍ଯ୍ୟାଳୟରେ କିଭଳି ଆକ୍ରମଣ ହୋଇପାରୁଛି। ସେଠି ନିହାତି CCTV footage ଥିବ, ସେଠାରେ ଆକ୍ରମଣ କରିବାକୁ ସାହସ କିଏ କେମିତି କଲା? ତାମାନେ ଆଇନକୁ ମଧ୍ୟ ଡରୁନାହାନ୍ତି, ଏଭଳି କାଣ୍ଡ ଘଟାଉଛନ୍ତି। ସବୁଠାରୁ ବିପଦରେ ବର୍ତ୍ତମାନ ଅଛନ୍ତି ସାମ୍ବାଦିକ ଭାଇମାନେ। ସାମ୍ବାଦିକ ଭାଇମାନେ ଦିନରାତି ପରିଶ୍ରମ କରି ଖବର ସଂଗ୍ରହ କରୁଛନ୍ତି। ଖବର ସଂଗ୍ରହ କରାଗଲେ ସେ ଖବର ଯାହାକୁ ନ ସୁହାଇଲା ତାକୁ ଆକ୍ରମଣ କରାଯାଉଛି। ଏଇଟା ଗୋଟେ ଏ ଯେଉଁ ଚାଲିଛି, ଏସବୁ ବନ୍ଦ ହେବା ଦରକାର। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଲୋକଙ୍କର ସରକାର ବୋଲି ଏଠି କୁହାଯାଉଛି। ଲୋକଙ୍କର ସରକାରରେ ପ୍ରଥମେ ମୁଁ ଦୃଢ଼ ଦାବି କରିବି, ବର୍ତ୍ତମାନ ବିଧାନସଭାର ଶୀତ ଅଧିବେଶନ ଯେଉଁ ଆରମ୍ଭ ହୋଇଛି, ଯେ ରାଜ୍ୟର ସବୁ ବିଧାୟକମାନେ, ଆମ ଅଞ୍ଚଳର ବିଧାୟକ, ଆମ ଅଞ୍ଚଳର ସାଂସଦ ଏବଂ ସର୍ବୋପରି ପ୍ରତି ନିର୍ବାଚନ ମଣ୍ଡଳୀର ବିଧାୟକମାନେ, ଯେହେତୁ ସେମାନେ ଜାଣିଛନ୍ତି ତାଙ୍କ ଅଞ୍ଚଳରେ ମଧ୍ୟ ସାମ୍ବାଦିକମାନେ କେତେ ପରିଶ୍ରମ କରୁଛନ୍ତି, ତ ସବୁ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଏକ ଦୃଢ଼ ଆଇନ ଅଣାଯାଉ। ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ହେଉଛି ଆମର ପ୍ରଥମ ଦାବି।